ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବ, ଆମେ ବି ଭଲ ଅଛୁ। ଆଉ ଇଟା ହେଇଗଲାନ ଆମର୍ ବୁଧବାର ଦିନର ଭିଡ଼ିଓ, ଇଟା ସକାଲରଟା। ଆମେ ନିକେ ଇଟା ମା ଘରୁ ନିକେ ବାହାରି ପଡ଼ଲୁନ, ଗୁଟେ ନିକେ ବୁଲି ଯାଉଛୁଁ। ତ ନିକେ ଆମେ ଆପଣମାନକେ ସେ ଭିଡ଼ିଓ ମାନେ ସବୁ ଦେଖାମି, ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ନିକେ ମୋର୍ ଭିଡ଼ିଓକେ ଦେଖିବେ, ବାକି ଭିଡ଼ିଓ ମାନେ ମୁଇଁ ସବୁ ଆପଣକେ ଗୁଟେ ଗୁଟେ କରି ଇଟା ଦେଖାମି, ହେଲା। ତ ନିକେ ଚାଲ, ସେମାନେ ବାହାରିଲେନ, ଆପଣମାନକେ ଦେଖେଇ ଦଉଛେଁ।
ତ ଇଟା ଆମର୍ ଘରୁ ଆମେ ବାହାରି ଗଲୁନ। ଏବେକା ଇଟା ବୁଲି ଯିବାର୍ ଲାଗି ଯେନ୍ ଆପଣମାନକେ କହିଥିନି, ଇଟା ଆମେ କାହିଁ ଯାଉଛୁଁ, ମୁଇଁ ଆପଣମାନକେ ବତେଇ ଦଉଛେଁ। ଆଉ ଇଟା ହଉଛେ ନିକା ଆମର୍ ବୋଇଲେ ଆମର୍ ଆଜ୍ଞାଙ୍କର୍ ତାକର୍ ସାଙ୍ଗର ଶାଶ୍ ଘରକେ ଆମେ ଯାଉଛୁଁ। ତାକର୍ ସାଙ୍ଗ ଘରେ ହେଇଗଲାନ 2-3 ଦିନ ଗଲେନ। ଆଉ ଯେ ସେମାନେ ଇଟା ବହୁତ ବର୍ଷ ହେଲାନ ଦୁର୍ଗା ପୂଜାକେ ଆସ୍ବ ବୁଲି, ଆସ୍ବ ବୁଲି ବୋଲିକରି ବହୁତ କହୁଥିଲେ। ବେଲେ ଏଥର ଇଟା ଟିକେ ମାନେ ଟାଇମ୍ ଅଛେ ବେଲେ ନିକା ଯାଉଁ ଟିକେ ବୁଲି ଆସ୍ମା ବୋଲି କହେନୁ। ଆଉ ଦୁର୍ଗା ପୂଜା ଟାଇମ୍ରେ ବି ଛୁଆମାନଙ୍କର ଛୁଟି ଅଛି, ସେଥିର୍ଲାଗି ବୋଲିକରି ଏକା ବୁଲି ବାହାରିଲୁ। ତ ଇଟା ନିକା ମୋର୍ ମାମୁର୍ ଝିମାନେ ନିକା ଆମ୍କେ ରାସ୍ତାକେ ଛାଡ଼ି ଆନିଛନ୍। ମୋର୍ ସାନ ମାମୁଁ, ମୋର୍ ବଡ଼ ମାମୁର୍ ଝିମାନେ ଆଉ ଗୋଟେ ମୋର୍ ମାମୁର୍ ଝି କରି ଇଟା ଆମ୍କେ ରାସ୍ତାକେ ଛାଡ଼ି ଆଇଛନ୍। ବେଲେ ନିକା ଆମେ ଇନୁ ନିକା ତାରା ବାହାରି କରି ଯିମୁ। ତ ନିକା ସେ ଯେନ୍ ଯଉଛୁଁ ଜାଗା, ସେଟା ହଉଛେ ଆମର୍ ସିନ୍ଧେକେଲା। ଆଉ ଆମେ କିନି ଇଟା ବାଇକ୍ରେ ଏକା ଯିମୁ, ଯେହେତୁ କିନି ଟିଟଲାଗଡ଼ରୁ ସିନ୍ଧେକେଲା ନିକା ଆଉ ଟିକେ 30 କିଲୋମିଟର ଫେର୍ ଅତକା। ବସ୍ ଷ୍ଟାଣ୍ଡରେ ଯାଅ କି ବସ୍ରେ ଯାଅ, ଫେର୍ 30 କିଲୋମିଟର ନିକା ଫେର୍ ଅଟୋରେ କିନି ଆସ୍ବ। ବେଲେ ସେଥିର୍ଲାଗି ବୋଲିକରି ତାର୍ ବାପା ନିକା ବାଇକ୍ରେ ଏକା ଯିମା ଧୀରେ ଧୀରେ ବୋଲିକରି କହେଲେ। ଆଉ ଏଇଟା ନିକା ଆମେ ବାଇକ୍ରେ ଏକା ବାହାରୁଛୁ, ଧୀରେ ଧୀରେ ଯିମା ବୋଲିକରି। ତ ନିକା ସିନ୍ଧେକେଲାରେ ନିକା ଯେନ୍ ଯାତ୍ରା ହେସି, ଆମର୍ ଦ୍ୱାରସନୀ ଯାତ୍ରା, ସେ ଯାତ୍ରା ଦେଖବାର୍ ଲାଗି ଏଇଟା ବହୁତ ଦିନୁ ଆମକେ କହୁଥିଲେ ନ, ଆସ୍ବ ଦେଖି, ଆସ୍ବ ଦେଖି ବୋଲି, ଆମେ ବି ଯାଉଛୁଁ ବୋଲିକରି। ତ ସେଥିର୍ଲାଗି ବୋଲିକରି ଆମେ ବାହାରିଲୁ ଆଉ ଯେ ଯାଉଛୁଁ। କେଭେ ନି ଯିବା, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁଁ। ତ ନିକା ଇଟା ତ ଆମେ ରୋଡ଼କେ ଆସିଗଲୁନ ଅଧା ଦୂରକେ, ବହୁତ ଦୂରକେ ଇଟା ପଲେଇ ଆସ୍ଲୁନ। ଏଇଟା କେନ୍ ଜାଗା, କେନ୍ ଏରିଆ ଯିବେ ମୁଇଁ ନି ଜାନବାର୍। ବାକି ନିକେ ଆମେ ବହୁତ ଦୂର ପଲେଇ ଆଇଲୁନ। ବେଲେ ନିକା ଭିଡ଼ିଓ ନି ଦେଖେଇତେ ବେଲେ ଟିକେ ନ ଦେଖେଇ ଦେସି ବଇନି। ଆରୁ ବାଇକ୍ରେ ଥିଲା ବେଲେ ଫେର୍ ନିକା ଭିଡ଼ିଓ ବନେଇ ନି ହୁଏ, ବେଲେ ନିକା ଫେର୍ ବି ଟିକେ ଦେଖେଇ ଦେସି ବଇନି। ଏଟା ମୋବାଇଲ୍ ବାହାର କରାଲି ଆଉ ଟିକେ ଦେଖେଇଦେଲି ଆପଣମାନକେ। ତ ଇଟା ନିକା ଆମେ ସେ ଗାଁକେ ପଲେଇ ଆସ୍ଲୁନ। ଆଜି ନିକା ଏନ ଯାତ୍ରା ବି ଷ୍ଟାର୍ଟ ହେଇଗଲାନ। ଇଟା କିନି ସେ ଆମର୍ ଦ୍ୱାରସନୀ ମା ନିକା ବାହାରୁଥିଲେ। 4 ବଜେରୁ ନିକା ମାନେ ଯାତ୍ରା ଷ୍ଟାର୍ଟ ହେସି ଯେ ତାର୍ ଆର ଦିନର୍ ପୁରାପୁରି 12, 1 ବି ବାଜି ଯାଏସି। ତ ନିକା ମୁଇଁ ସେନ୍କେ ତ ପହଞ୍ଚିବାରଟା, ମାନେ ଘରକେ ପହଞ୍ଚିବାରଟା ତ ମୁଇଁ ଆପଣମାନକେ ନେଇ ଦେଖେନ। ଯଦି ଗୁଟେ ନୂଆ ଜାଗାକେ ଆସିଥିବ ଆଜି ପୁରା ଭିଡ଼ିଓ ବନାଲେ ଭଲ୍ ଲାଗେ। ତ ଯାହା ବି ହେବା ନିକା ମୁଇଁ ଆପଣମାନକେ ଦେଖେଇ ଦଉଛେଁ ସବୁ କିଛି। ଆରୁ ଇଟା ନିକା ମୁଇଁ ଭିଡ଼ିଓ ଦେବାରଟା ବହୁତ ଲେଟ୍ରେ ଦଉଛେଁ। ବେଲେ ଆମେ ସେନ୍କେ ଗଲୁ, ସେନ ବୁଲି ବୁଲା କରାନୁ, ଘରକେ ଆଇସାରନୁ। ଆଉ ତାପରେ ଫୁରସତ୍ ପାଇଲା କିଛି ଗୋଟେ ଭିଡ଼ିଓ ମୁଇଁ ଦଉଛେଁ ବହୁତ ଲେଟ୍ରେ ଏକା ହେଲା। ତ ଏଇ ଯାତ୍ରା ଏଇଟା ମୁଇଁ ଆପଣମାନକେ ଦେଖେଇ ଦଉଛେଁ। କେନ୍ ଦିନ କାଣା କାଣା ଯେ ତ ମୁଇଁ ନି ଜାନି। ହେନ କହୁଥିଲେ ଅଷ୍ଟମୀ ନବମୀ କାଣା କାଣା ବୋଲିକରି, ବାକି ମୁଇଁ ନି ଜାନି। ଫିର୍ ବି ଆପଣମାନକେ ଭିଡ଼ିଓ ଟିକେ ଦେଖେଇ ଦେସି ମୁଇଁ ଆଉ ଦେଖେଇଦେନି। ତ ଆମେ ନିକା ସେ ଦ୍ୱାରସନୀ ମା'କୁ ତାଙ୍କର୍ ଭେଟ୍ ପଡ଼ଲା ପରେ, ତାଙ୍କର୍ ଛତର୍ ଟିକେ ଦେଖଲା ପରେ ଜୁଡ଼ା ଜୁଡ଼ି କଲୁଁ। ଆର୍ ଆମେ ଦୁର୍ଗା ମହାପ୍ରଭୁ ମାନେ ଦୁର୍ଗା ପୂଜା କରା ହଉଥିଲା ପାଖେ ବେଲେ ନିକେ ଆମେ ସେ ଉପରକେ ଏଟା ଆସିଛୁଁ। ଇନ କିନି ଦୁର୍ଗା ମଣ୍ଡପ ନିକା ଯେନ୍ ଦୁର୍ଗା ପୂଜା କରବାର୍ ଲାଗି ଯେନ୍ ମଣ୍ଡପ ବନା ହେଇଛେ, ବହୁତ ବଡ଼ ମଣ୍ଡପ। ଯେହେତୁ ନିକା ଗୁଟେ ନ ଦୁର୍ଗା ପୂଜା ହେସି ସିନ୍ଧେକେଲାରେ। ଆର୍ ବେଶୀ କରି ନିକା ଇ ଦଶହରା ମାସରେ ନିକା ଇ ଦୁର୍ଗା ପୂଜା ଇନର୍ ବେଶୀ ବଡ଼ ଫେମସ୍ ଯାତ୍ରା ନେଇସି। ଆଉ ଇନ ତ ବେଶୀ କରି ଇ ଦ୍ୱାରସନୀ ମା'ଙ୍କର ତାଙ୍କର୍ ବଲି ଯାତ୍ରା ଏକା ନିକା ବହୁତ ବଡ଼, ସେଥିର୍ଲାଗି ବୋଲିକରି ଇନ କିନି ଏତେ ଭିଡ଼ ହେସନ୍। ସେଥିର୍ଲାଗି ମୁଇଁ ଦେଖ ଉପରକେ ଚଘଲି ଆର୍ ଉପରୁ ବି ଆପଣମାନକେ ଟିକେ ଟିକେ ଦେଖେଇ ଦଉଛେଁ ହେଲା।
ବେଲେ ନିକା ହେ ଦ୍ୱାରସନୀ ମା'ଙ୍କର୍ ତାଙ୍କର୍ ବଲିରେ ଲାଗି ନିକା ଲୋକ୍ ତାର୍ ମାନେ ଏତେ ଭିଡ଼ ହେସନ୍। ତାପରେ ନିକା ଯିଏ ଯେନ୍ଟା ବନ୍ଧିଆ କରିଥିସନ୍ କି ଯେନ୍ଟା ତାଙ୍କର୍ ମାନସିକ୍ କରିଥିସନ୍, ପୁରା ହେଇଥିସି ବେଲେ ନିକା ସେ ବଲି ଦେଉଥିସନ୍। ଆର୍ ଯାହାର ଇଚ୍ଛା ହେସି ସେ ବି କିନି ହେନ ବଲି ଦେସନ୍। କିଛି ତାର୍ ମାନେ ସେ ବନ୍ଧିଆ କରିଥିଲେ ବୋଲିକରି ମାନେ ନେଇନ। ତ ନିକା ଆମେ ଦୁର୍ଗା ପୂଜା ଦେଖି ସାରିଲା ପରେ ପଛଆଡ଼େ ଦୁର୍ଗା ମହାପ୍ରଭୁ ଯେନ୍ ବସିଛନ୍ ଇ ପେଣ୍ଡାଲର ତାର୍ ପଛଆଡ଼େ ଇନ ନିକା ରାବଣ ପୋଡ଼ି ବି ହଉଥିଲା। ବେଲେ ନିକା ସେଟା ବି ଆମେ ଆପଣମାନକେ ଦେଖେଇ ଦେଇଛେଁ। ତ ନିକା ଇନ ଇ ଯେନ୍ ବଲି ଯାତ୍ରାରେ ଯେନ୍ ଦ୍ୱାରସନୀ ମା'ଙ୍କର ତାଙ୍କର୍ ବଲି ଯାତ୍ରାଟା, ଇଟା ତ ପୁରା ଆଜି 4 ବଜେରୁ, ମାନେ ଇ ଦିନ ଯେନ୍ ଦିନ ମୁଇଁ ଦେଖଉଛେଁ ଭିଡ଼ିଓ, ଇ ଦିନର୍ 4 ବଜେରୁ ଷ୍ଟାର୍ଟ କରାହେଲା ଯେ ତାର୍ ଆର୍ ଦିନ ପୁରାପୁରି 12-1 ବାଜିଗଲା। ବେଲେ ନିକା ଆଜି ରାତି ତକ୍ ବି ଲୋକ୍ ତାର୍ ମାନେ ଦିନ ଯାକ ରାତ ଯାକ ପୁରା ବଲି ପକାବେ, ଆଉ ଯେ ତାର୍ ଆର୍ ଦିନ ଫେର୍ ବଲି ପକାବେ। ମାନେ ଭଗବାନ ପୁରା ଟୋଟାଲି ଦେବୀ ତାର୍ ମାନେ ଟୋଟାଲି ଅଟକନ୍ ଏକା ନାଇଁ, ହେତେ ପୁରା ବଲି ଦେସନ୍। ବେଲେ ଭାବ କେତେ ବଲି ଦଉଥିବେ ଯେ। 4 ବଜେରୁ ପରେ ତାର୍ ଆର ଦିନ 11, 12, 2 ବି ବାଜି ଯାଏସି, କେନ୍ କେନ୍ ବର୍ଷ 2 ବି ବାଜି ଯାଏସି। ବେଲେ ଇ ଯାତ୍ରା ଆକ୍ଚୁଆଲିରେ ଆମେ ଏଇଟା ଦେଖି ଆସିଥିନୁ। ଆଉ ଇ ବଲି ଯାତ୍ରା ଆଉ ବହୁତ ବିଶ୍ୱାସ କରସନ୍ ସିନ୍ଧେକେଲାରେ ମା ଦ୍ୱାରସନୀକେ। ଆରୁ ଦ୍ୱାରସନୀ ମା ନିକାରଙ୍କର ମନ୍ଦିର ବି ତାକର୍ ମାନେ ସିନ୍ଧେକେଲାରେ ଅଛେ, ଦେଖବାକେ ବହୁତ ଭଲ୍ ବି ଲାଗ୍ଲା। ବାକି ଆମେ ସିନ୍ଧେକେଲା ମନ୍ଦିର ଭିତରକେ ନେଇ ଢୁକି, ଯେହେତୁ ନିକା ଇ 7 ଦିନ କି 8 ଦିନ ନିକା ମନ୍ଦିର ପୁରା ଟୋଟାଲ୍ ବନ୍ଦ ରହେସି, ଯେହେତୁ ମା ଦ୍ୱାରସନୀଙ୍କର ପୂଜା ଚାଲିଥିସି। ବେଲେ ନିକା ମାନେ ଖାଲି ଲେଡ଼ିଜ୍ ଲୋକକେ ଏଲାଉ ନିନ, ଜେଣ୍ଟସ୍ ମାନେ ଯାଇକରି ନିକା ଦେଖିକରି ଆସିପାରବେ। ବେଲେ ସେଥିର୍ଲାଗି ମୁଇଁ ଆପଣମାନକେ ସେଟା ଦେଖେଇ ନାଇଁ। ଆର୍ ବାକିଟା ମୁଇଁ ଆପଣମାନକେ ରାବଣ ପୋଡ଼ି ଦେଖେଇ ଦଉଛେଁ। ନେକ୍ସଟ ଟାଇମ୍ ଯଦି କେବେ ଗୁଟେ ଆସ୍ମି ବୋଲେ ନିକା ମା ଦ୍ୱାରସନୀଙ୍କର ମନ୍ଦିର ବି ଆପଣମାନଙ୍କୁ ଦେଖେଇଦେମି। ତ ନିକା ଇଟା ପଛଆଡ଼େ କିନି ରାବଣ ପୋଡ଼ି ହଉଥିଲା, ମୁଇଁ ଦେଖେଇଦେନି ଆପଣମାନକେ। ତ ନିକା ଆଉ ତ କିଛି ନି କହେନ, ଏତେ ନ ଦେଖାମି। ବାକି ଯେନ୍ ଯେନ୍ ଭିଡ଼ିଓ ମାନେ ବି ମୁଇଁ ବନେଇଥିମି, ଆପଣମାନକେ ସବୁ ସେୟାର କରମି। ତ ମୋର୍ ଭିଡ଼ିଓକେ ଦେଖିବେ, ଭଲ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟରେ କହିବେ ଯେ ଭିଡ଼ିଓ କେନ୍ତା ଲାଗଲା ବୋଲିକରି। ଆଉ ଗୋଟେ କଥା କହେମି ଲାଷ୍ଟଟା, ଯେନ୍ଟା କିନି ମୁଇଁ ଭିଡ଼ିଓ ବହୁତ ବହୁତ ପଛେ ଦେଇଛେ। ରାବଣ ପୋଡ଼ି ଆଜିକେ ହେଇଗଲାନ 10 ଦିନ ଆଡ଼େ, ଆର୍ ମୁଇଁ ପଛେ ଭିଡ଼ିଓ ଦେଇଛେଁ, ସେଥିର୍ ବୋଲିକରି ନିକା ମାଫି ମାଗମି। ଆଉ ଯେ ବାକି କିଛି ନି କହେନ। ଠିକ୍ ଅଛେ, ରହିଲି, ବାଏ ବାଏ,